ପଳେଇଥିଲୁ କି?
ହଁ, ଗୋଟେ ବାହାଘର
ଓହୋ, ବର୍ତ୍ତମାନ ଏଠି ଗୋଟେ ବାହାଘର ଅଛି।
ବାହାଘର ଅଛି।
ହଁ, ମୁଁ ସେଥିପାଇଁ ଡାକିଦେଲି, ମୁଁ ଦି ପଇସା ହେଲେ ପିଲାଟା ପାଇବ।
ହଁ।
ଏଇ ସେ ପାଖେ ସେ ଯୋଗୀ ଘର ପୁଅ ଗୋଟେ କଣ ଝିଅଟା ଧରିକି ଆସିଛି।
ହଁ।
ତାକୁ ଟିକେ ଶୀଘ୍ର ପଚାରିକି ଗୋସେଇଁ ଡାକି ବାହାଘର।
ଭିକ ମଗା ପିଲା ବାହା ହବ?
ଆରେ, ଭିକ ମାଗା ନାହିଁ, ଧନୀ ନାହିଁ, ଗରିବ ନାହିଁ, ସମସ୍ତଙ୍କର ଗୋଟେ ମନ ବୋଲି ଗୋଟେ ଅଛି।
ମନ ଅଛି ଯେ, ହେଲେ ମନକୁ ଠିକ ହିସାବରେ ରଖିବାକୁ ପଡିବ ନା।
ଆଉ ଯାହାର ଯୋଉ ବୟସ ହେଲା, ସେ ଜୀବନ ସେଇ ଇଏରେ।
ଓହୋ।
ଏ ସେ ପାଖେ ଠିଆ ହେଇଛି, ତାକୁ ଟିକେ ପଚାରିଦେ, ପଚାରିଦେ।
କୋଉ ପାଖେ ବା?
ଏଇ ସେ ପାଖେ ଠିଆ ହେଇଛି।
ଆରେ ମୋ ଟିକେ ଦେଖେଇଲୁ। ଆରେ ଭାତ କଣ କିନି କଲୁ ରେ?
ଏ ତମେ ଦି ରୁହ, କଣ କହୁଛ ତମେ? ଭିକାରୀ କିଏ?
ଆଁ?
କିଏ ଭିକାରୀ?
ତୋ ପକ୍କା ବାଳୁଆ ଅଛୁ।
ଆଁ?
ପକ୍କା ବାଳୁଆ ଅଛୁ ତୁ।
କିଏ ମାଡୁଆ? କଣ ମାଡୁଆ କହୁଛ ଏ?
ତୋତେ ଭଲରେ ତୁ ମତେ ଚିହ୍ନିନୁ ଆଉ।
କଣ ଚିହ୍ନିଛ?
ତୋର ମୋର ନାତି ଆଉ। ଅରେ ଆଁ?
ଏ ରାଗି କରୁଛି, ମାରିବି ଏକଣା।
ତୁ କଣ ଚାହୁଁଛୁ ରେ?
ଏ
ଆରେ କଣ ଚାହୁଁଛୁ? ପଦ୍ମ ମୁଣ୍ଡକୁ ମୋ ଧୋଇବି ରେ ମୋ।
ଦୂରେଇ
ଆଁ? ଭିକାରୀ ପିଲା, ଭିକାରୀ ପିଲା ଭଳିଆ ରହିବୁ।
ତମେ ଧରୁନି ପିଲା।
ମୋ କତି କହ ଏମିତି କରୁନୁ।
କଣ କହିବି?
ଆଁ? ଯାହା ପଚାରିବି ତାହା କହିବୁ। ଆଉ କଣ ତୁ ଆତ୍ମହତ୍ୟା କାଢୁଛୁ କଣ?
ଦୂରେଇକି ରୁହ।
କଣ ପାଇଁ?
ଆଉ ଟିକେ ଦୂରେଇକି ରୁହ, ଗନ୍ଧଉଛ।
ନଉଛି ନା ମୋ ବାସନା ହଉଛି ରେ ମୋ।
ଦୂରେଇ ରହୁନ।
18 ଦିନ 10 ଦିନ ପର୍ଯ୍ୟନ୍ତ ମୋ ଭିକାରୀ ପିଲା ଘାସ ପତ୍ର କିଛି ନାହିଁ, ବହୁତ ପତା କାଢୁଛୁ।
କହୁନ।
କହୁନ। ତତେ ଯେତିକି କହୁଛି ସେତିକି କହ।
କଣ କହୁଛି?
କଣ କିରି କଣ କଲୁ?
ଆଁ?
କିନି କଣ କଲୁ? ଆରେ କଣ କିନି କଲୁ ରେ?
ଆଉ ସେମିତି ମୁଁ କହିବି ତମକୁ।
କିନି କହିବୁ? ପାଟିରେ କହିବୁ।
କହୁଛି।
ହଁ, କହ। ଆରେ ଅନଉଛୁ କଣ? କହୁନୁ।
ତମେ ମତେ କଣ ଗାଳି କଲ ଏ?
ଗୋଡ଼ ଯୋଡ଼ାକ ବୁଲେଇକି ଫୋପାଡ଼ି ଦେବି, ଲେଖା ତୁଟିଯିବ, ବୁଝିଲୁ କି?
କହୁଛି ଆ ଯାଇଥିଲି।
କଣ ଯାଇଥିଲି? କଣ?
ମୁଁ ତମକୁ କହିବିନି।
କହିବୁନୁ? କହିବୁନୁ? ଆରେ କହିବୁନି ରେ? ଯିବି ଏଇଠୁ।
ନା ନା।
ମୋ ହାତେ ଗଣିଲେ ମୋ 12 ହାତରେ ମୋ ଏଟା ମନେ ରଖିଥା। କଣ ଠିକ?
କହୁଛି ଏ।
ହଁ, କହ ରେ।
କାହିଁ ଗୋଟେ ପାଟି କରୁଛ କଣ?
କହ, ଯାହା କହିବା କଥା ଘୁଞ୍ଚେଇକି କହ।
ଆ ଝିଅ ଗୋଟେ ଝିଅଟା ଘରକୁ ଯାଇଥିଲି ଭିକ ମାଗିବାକୁ।
ହଁ।
ସେ ଝିଅ ଯେତେବେଳେ ଭିକ ଆଣି ଦେଇଛି, ତା ହାତରୁ ଧରିଲି।
ହୁଁ। ହୁଁ, ତୁ ହାତ ଲଗେଇଦେଲୁ?
ହଁ।
ଆରେ ଭିକାରୀ ପିଲା ଭିକ ମାଗିବାକୁ ଯିବୁ ନା ଝିଅ ପିଲାର ସବୁ ହାତ ଗୋଡ଼ ଧରୁଛୁ ରେ?
ଆଉ ତମେ ମୁଦି ପିନ୍ଧିଲେ ଗୋଡ଼ ଧରୁଛ କି?
ତୁ କଣ ଭିକ ମାଗିବାକୁ ଯାଇକି ମୁଦି ପିନ୍ଧଉଛୁ?
ଆଁ?
ଭିକ ମାଗିବାକୁ ଯାଇକି ମୁଦି ପିନ୍ଧଉଛୁ ତୁ?
ଆଉ ସେ ଝିଅଟା ଭଲ ଲାଗିଲା, ତାକୁ ଧରିକି ଆସିବା, କଣ କହୁଛ?
ତତେ ଯଦି ମୋ ଭଲ ଲାଗିବ?
ହଁ।
ଆଁ?
ହଁ।
ତୋ ଭଲ କାଢିଦେବେ ଗୋଟେ ଆସିଲେ।
ହଁ, ତ ମୁଁ କହିଲି, ସେ ଝିଅଟାକୁ ମୁଦିଟା ଦେଲି, କହିଲି ଆସ ବାହା ହେବା।
ହଁ।
ପଳେଇ ଆସିଲି ମୋ ସହିତ।
ତୁ କଣ ବହୁତ ରୋଜଗାର କରୁଛୁ ତ? ମୁଦିଟା ପିନ୍ଧେଇଲି, ଆ ବାହାରେ ପଡ଼ିବା।
ହଁ, ତମେ ରୋଜଗାରିଆଟା।
ହଁ, ରୋଜଗାର କରୁଛୁ ତୁ?
ହୁଁ।
ତୋ ରୋଜଗାର କାଢିଦେବି ରେ ପୁଅ।
ହଁ ହଁ।
ତୁ ବହୁତ ଠକାମି କଲୁଣୁ। ତୁ ଖାଇବୁ ଆଉ ନାଇଁ, ତୁ ଖାଇବୁ।
ଭୋକ କରୁଛି, ଭାତ ଗଣ୍ଡେ ଦଉନ।
ହଁ, ଉତ୍ତମ ମଧ୍ୟମ ଦେବି ରେ ପୁଅ।
ଭାତ ଡାଲି।
ଆରେ, ସେମାନେ ଯିବେ, ଏ ପୁଅ ହରି।
ହଁ।
ସେମାନେ ଯିବେ, ଶୀଘ୍ର ଶୀଘ୍ର କାମ
ଆଜ୍ଞା, କଣ କହିବେ ଟୋକାକୁ? ମୁଁ ତ ଗୋଟେ କଥା କହିଲେ ବୋଲେ ଚାରିଟା କଥା କହୁଛି।
ଶୀଘ୍ର ଶୀଘ୍ର ପଚାର, ଶୀଘ୍ର ପଚାର।
ଆରେ ମୋ ତୋ ନାଁ କଣ?
କୁଳମଣି।
କୁଳମଣି?
ହଁ।
କୋଉ ଗାଁ?
ଆଁ?
କୋଉ ଗାଁ?
ଗାଁ କଣ ମୁଁ କହିବି?
ଗାଁ କହିବୁନୁ?
ହଁ, ଗାଁଟା କହିଲେ ତମେ ଆମ ଗାଁ କହିବ, ତମେ କୁଟା ମାରିଦବ।
ଓହୋ, କହିଲୁ ଗାଁଟା କଣ?
ଲଙ୍ଗଳେଶ୍ବର।
ଏ ଦଇବ, ଭଲ ଗାଁରେ ତୁ ରହୁଛୁ ନାଇଁ କି?
ଆଉ।
ଓହୋ, ହେଲେ ବାହା ହବୁ?
ହଁ।
କଣ କୋଉଠି ଯୋଉ କରିଛୁ, କାହାକୁ କଣ ଆଣିଛୁ କହିଲୁ?
ହୁଁ।
ଆରେ କୋଉଠି କଣ କରିଛୁ ପରା?
ଏଇଠି।
ଏଇଠି ବୋଲେ କୋଉଠି?
ଏଇଠି ସେ ଝିଅ ଅଛି, ତାକୁ ପଚାରି ଦିଅ।
କୋଉଠି ଆ? ଆରେ
ତମକୁ ତ ଗୋଟେ କଥା କହିଲେ ଗୋଟେ ଆଡେ ହଲଉଛ ଆଉ।
ଆଉ ତୁ କହୁନୁ କୋଉଠି?
ଆରେ ଏଇଠି।
ଏଇଠି କିରେ ପୁଅ?
ହଁ।
କିଛି ହବନି।
କଣ ମୁଁ କହୁଛି ଆଜ୍ଞା, ମୁଁ ଏଇ ଧନ୍ଦା କରିପାରିବିନି।
ଆରେ କିଛି ହବନି, କଣ କାଇଁ କରିପାରିବୁନୁ?
କାହିଁକି ବୋଇଲେ ଏ ଛୋଟ ପିଲାଟା ପୋଲିସ ବାଦ କେସ୍ ହବ ଆଜ୍ଞା, 5 ପଇସା ଭିଡ଼ ଦବ, 15 ଥର ଥାନାକୁ ଯିବି।
କିଛି ନାହିଁ, ମୁଁ ଗାଁ କମିଟିକି ଡକେଇକି ସବୁ କଥା ଛିଡେଇ ଦେଇଛି, ଲିଖିତ ଆକାରରେ ଗୋଟେ ଅଛି।
ହଁ।
ବୁଝିଲୁ?
ହଁ।
ତାଙ୍କର ରାତାରାତି ବାହାଘର କରିକି ତାଙ୍କୁ ଗୋଟେ ଗାଡି ଭଡା କରି ତାଙ୍କ ଗାଁରେ ଛାଡ଼ିଦେ।
ଓହୋ।
କେହି ଜାଣିବେନି।
କେହି ଜାଣିବେନି। ହଉ ତାହେଲେ ମା, କଣ କେମିତି ହେଲା?
ଆଙ୍କେ ଆମ ଗାଁକୁ ଭିକ ଆଣିବାକୁ ଆସିଲେ।
ରହିଯା ମା, ରହିଯା। କଣ ହେଲା?
ଆଙ୍କେ ଆମ ଗାଁକୁ ଭିକ ଆଣିବାକୁ ଆସିଲେ।
ଆକେ ବେଲେ କିଏ?
ଆଙ୍କେ ବୋଲେ ଆଙ୍କେ।
ଆକେ ବେଲେ କିଏ?
ଆଙ୍କେ ବୋଲେ ଆଙ୍କେ।
ଆକେ ବେଲେ ଆକେ।
ଆଙ୍କେ ବୋଲେ କେତେ ଗେଲ କରୁଛ?
ଆରେ ପୁଅ, ତୋ ଜାଗାରେ ତୁ ଠିଆ ହ, ତୋ କିଳା ସମ୍ଭାଳିକି।
ଆଁ?
ତୋ କିଳା ତୁ ସମ୍ଭାଳିକି ଠିଆ ହ। ତୋ କିଳା ଧରିଲେ ତା କିଳା ସମ୍ଭାଳ ହବ।
ମୋ ଆଜି ମୋ ନାଁ ଜାଣିନି ବୋଲି ଆଙ୍କେ ଆଙ୍କେ ହଉଛି।
ଆରେ ଦେଢ଼ ଘଣ୍ଟା ହେଲା, ଆକେ ବେଲେ ଆକେ, ଆକେ କିଏ କହିଲେ କଣ?
ଆଙ୍କେ ବୋଲେ ତ ଆଙ୍କେ ଆଙ୍କେ।
ଆଉ ମାନେ ଯୋଉ ନ ବାହୁଣୁ କଥା ଜବାବ କରୁଛୁ।
ହଁ।
ଆଁ?
ହଁ।
ହେଲା, ହଇ କିଏ ଶୁଣୁଛ? ଏମିତି କି ମା?
ହଁ।
ଓହୋ, ହେଲେ ତୁ ବାହା ହବୁ?
ହଁ।
ହେଲେ ତୋ ନାଁ କଣ?
ମୋ ନାଁ ଶଶିରେଖା।
ଏ ରହିବ ଆରେ ମା, ତୋ ଦିହରେ ଖାଲି ରେଖା ଅଛି କିଲୋ?
ହଁ।
ଓହୋ, କୋଉ ଗାଁ?
ମୋ ବରଗଡ଼।
ହଁ, ବରପଦର।
ହଁ।
ଓହୋ, ମୁଁ ଯାଇଥିଲି ତା ପାଖରେ ଉତ୍ତର ପତ୍ର ଥିଲା।
ହଁ।
ଓହୋ, ହେଲେ ବାହା ହବୁ?
ହଁ।
ଆଜ୍ଞା।
ତାହେଲେ
ସବୁ କ୍ଲିୟର କରିଦେଲି, ଖାଲି ବାମୁଣକୁ ଡାକିବା ବାକି ଅଛି।
ଡାକିଦେ, ଡାକିଦେ।
ଏ ତାରା ଭାଇନା, ତାରା ଭାଇନା, ଆରେ ଶୀଘ୍ର ଶୀଘ୍ର ଆସ। ଆରେ ଭାଇନା।
କଣ ହେଲା ରେ ପୁଅ?
ହଁ ହଁ ହଁ।
ଆଉ କଣ ରେ ପୁଅ?
ହଁ।
ଏ ଶଳା କାହ୍ନୁ ମହାପାତ୍ର ନାହିଁ?
ହଁ।
ଏଇ ଚାରିଆଡ଼େ ନାଚ ଯାତ୍ରା ଚାଲିଛି ତ।
ହଁ।
ଯାତ୍ରା ଦେଖି ଦେଖି କୋଉ ଗାଁରୁ ଗୋଟେ ମାଇକିନା ପିଲାଟେ ଧରି ପଳେଇ ଆଇଛି।
ହଁ।
ଧରି ପଳେଇ ଆଇଛି ଯେ ତାର ବିବାହର କର୍ମ କରିବାକୁ ଯାଇଥିଲି।
ହଁ। ହଁ।
ବିବାହର କର୍ମ କରି ଯାଇକି ଦୁଆର ଚଢ଼ିନି ବା।
ହଁ।
ମୁଁ କହିଲି ଭଣ୍ଡାରିଆର ପିଲାଟା କଣ କାକର ଛାନିଆ ହେଇକି ଡାକିଲାଣି, କଣ ବିପଦ ପଡ଼ିଛି ଭାବୁଛି।
ହଁ। ହଁ।
ଧାଇଁ ପଳେଇ ଆଇଲି ଯେ ପୁଅ ମୋର ତଳ ଘାଇକି ଉପର ଘାଇ ଖାଲି ପବନ ପେଲୁଛି ରେ ପୁଅ।
ଓହୋ, ହେଲେ ସେଟା କଣ ହେ?
କୋଉଟାରେ ପୁଅ କାଣୁ?
ଯୋଉ କାନ୍ଧରେ ଅଛି ଯୋଉ ଓହଳେଇକି।
ଏଇଟା କିରେ ପୁଅ?
ହଁ।
ଏ ଯୋଉ ବିବାହର କର୍ମ କରିବାକୁ ଯାଇନଥିଲେ, ତାଙ୍କର ସବୁ ଦେଇଛନ୍ତି ଆଉ।
ହଁ ହଁ। କଣ?
ଅରୁଆ ଚାଉଳ ଗଣ୍ଡେ ଦେଇଛନ୍ତି।
ଏ କଣ ଏମିତି କହୁଛ ଉଲଟେଇକି?
କଣ ଓଲଟେଇକି କହିଲି?
କହୁନ, ଚାଉଳ କହୁନ।
ଆରେ ପୁଅ, ତମ ବୋଉ ପିଲା ତୋ ଶଙ୍କିରେ କଣ ଗେଞ୍ଜି ଦେଇଛି କି?
ନାଇଁ।
ଆଉ
ମୋର ଟିକେ ସେମିତି ଅସୁବିଧା ହେଇଗଲା ତ, ମୁଁ ତମକୁ ସବୁ ବାଟରେ କହିବି।
ବାଟରେ କହିବୁ?
ହଁ।
ହଁ।
ଏ ଆଉ କଣ ଦେଇଛନ୍ତି?
ଆଉ କଞ୍ଚା କଦଳୀଟେ।
ଗୋଟେ କତିଳ।
ଗୋଟେ କଦଳୀ ଦେଇଛନ୍ତି ରେ ପୁଅ।
ହଁ।
ଆଉ ଥିଲା କି ନଥିଲା କହିପାରିବିନି।
ହଁ।
ଯୋଉ କଦଳୀଟା ଦେଇନାହାନ୍ତି, ସେଟା ଶୁଖିକି କଳା କାଠ ପଡ଼ିଯାଇଛି।
ହଁ। ଏହେ, ଆରେ ସେଇ କଦଳୀଟା ତମେ କାହିଁ ଆଣୁଥିଲ କାହିଁକି?
ଆଉ କଣ କରିବି, ଦକ୍ଷିଣା ଦରକାର ଦେଇଛନ୍ତି, ଆଣିଲି। ତୁ ନବୁନୁ ନେଇଯା, ତମ ବୋଉ ପିଲାକୁ ଦେଇଦବୁ।
ନାଇଁ, ଆମର ଟିକେ କଦଳୀ ଖାଉନାହାନ୍ତି।
ନବୁନୁ?
ନା।
ନହେଲେ ଥାଉ ସିଆଡ଼େ ଫୋପାଡ଼ି ଦବୁ।
ହେଲେ ଆଉ କଣ ଆଣିଛ?
ଆଉ ଆଉ ନୂଆ ଫଳ ପଡ଼ିନି କିରେ ଏବେ?
ଆଉ କଣ ଦେଇଛନ୍ତି? ଏ ଆପ କିଏ?
ଏ ପୁଅ, କେଡ଼େ ତୋର ମନକୁ ଆଇଲା ଏଟା ବୁଦ୍ଧି।
ଏ ଦୋଳ ପୂର୍ଣ୍ଣିମା ଟାଇମଟା ତ।
ହଁ, ବୁଦ୍ଧି ଖୁନ୍ଦି ହେଇଛି ତୋର।
ହଁ ହଁ, ବୁଝିଲେ କି?
ହଁ, ବାଇଗଣ ପଲ୍ଲୀ ଆମ୍ବ ଯୋଡ଼େ ଦେଇଛନ୍ତି।
ନାଇଁ, କେବେ ପଲିଡ଼ି ତ ବି ପଡ଼ିଛି।
ନା, ମୁଁ ଆଉ କଲିନି, ଖାଇପାରୁନି ରେ ପୁଅ।
କାହିଁକି?
ନାଇଁ, ଆଣ୍ଟ ଜିନିଷ ଚୋବେଇ ଖାଇପାରୁନି।
ହଁ।
32ଟା ଦାନ୍ତରୁ 30ଟା ଦାନ୍ତ ହଲୁଛି, ଆଉ ଯୋଡ଼ ନଡ଼ ନଡ଼ ହେଲାଣି।
ହଁ।
ଆଉ ମୁଁ ଖାଇପାରୁନି। ଭଲ ବାଇଗଣ ବିଲି ଆମ୍ବ ଯୋଡ଼ ହେଇଥିବ।
ହଁ।
ପଖାଳ ଭାତ ବେଲେ ଥୋଇଦେବୁ।
ହଁ।
ଆମ୍ବ ଯୋଡ଼ ଥୋଇଦେବୁ ମାନେ ମୁଣ୍ଡିଟା ଛିଣ୍ଡେଇ ଦେଇକି ସୋଡ଼ି ଦେଲା ବେଳକୁ ଟାଙ୍କୁଆ ପରା ଭିତରକୁ ପଳଉଛି।
ଏ ହେ, ଆରେ ଭାଇନା।
କଣ
ଆପଣ କଣ ଆଜିକାଲି ଖାଲି ଝୁମକା ସୁନା ସୁନା ସୁନା?
ସୁନା?
ହଁ।
ଆରେ ପୁଅ, କାହିଁକି ସୁନା? ଆଜିକାଲି ତ ଚୋର ନାଗୁଛନ୍ତି ବୋଲି ଯାହା ସୁନା ସେ ଘୋରେଇକି ରଖିଲେଣି।